ଧନ, ମନ ଦୁଃଖ କରି କଣ ଚାଲୁଛ ଯେ?
ଓହୋ, ମନ ଦୁଃଖ କରିବିନି? ମତେ କାହିଁ ଲାଗୁନି ଆମର ଆଉ ବାହାଘର ହେଇପାରିବ ବୋଲି।
ହେଇପାରିବନି ମାନେ ଛେଲି ଦେବି, ହେଇପାରିବନି।
ତମେ ସବୁ ଛେଲି ପକେଇବ। ଆମ ଘରେ ଚାକିରିଆ ପୁଅ ଖୋଜୁଛନ୍ତି, ତମେ ତ ତମ ଜୀବନରେ କେବେ ଚାକିରି କରିପାରିବନି।
गजब बेइज्जती।
ଶୁଣ ଧନ, ମୁଁ ଖାଲି ଦିନ ରାତି ତମକୁ ଦେଖିବି ବୋଲି ଗାଁରୁ ପାଦ କାଢୁନି। ଗାଁରୁ ମୁଁ ପାଦ କାଢିବି ମାନେ ଚାକିରି ଖାଲି ଗଦା ଗଦା।
ତମର ଖାଲି ବାହା ପିଆ କଥା, କିଛି କରିପାରିବନି।
ତମକୁ ପ୍ରମାଣ ସହ ନ କହିଲେ ବା ତମେ ବୁଝିବନି। ୱେଟ୍ ଆଣ୍ଡ ୱାଚ୍, ଟିକେ ଦେଖ। ହ୍ୟାଲୋ ସାଙ୍ଗ, ଶୁଣୁ, ଭୁବନେଶ୍ୱରରେ ମୋ ପାଇଁ ଚାକିରି ହବ କି ନାହିଁ କହିଲୁ ଭାଇ? ଇମିଡିଏଟଲି ପୁରା ଅର୍ଜେଣ୍ଟ ଅଛି।
ତୁ ଖାଲି ଆ ସାଙ୍ଗ, ସବୁ କଥା ମୁଁ ବୁଝିବି।
ଆହା, ରେଡି ରେଡି ରେଡି। ଠିକ ଅଛି ସାଙ୍ଗ, ମୁଁ ଏବେ ବାହାରି ଯାଉଛି ହେଲା, ରାତି 8ଟା ସୁଦ୍ଧା ପହଞ୍ଚିବି। ତୁ ଟିକେ ବ୍ୟବସ୍ଥା କରିଥିବୁ ଆଉ। ହଉ ହଉ ହଉ। ଧନ, ଚାକିରି ଥୁଆ। ଇଏ ଶୁଣ, ମୁଁ ତାହେଲେ ଭୁବନେଶ୍ୱର ଯାଉଛି, ତମେ ଟିକେ ନିଜ ଦେହର ଯତ୍ନ ନବ ହେଲା। ଆଉ ହଁ, ଟୋକାମାନଙ୍କଠୁ ଦୂରେଇକି ରହିବ। ତମର ଟିକେ ନାଳାଂଶ ରହୁଛି ନା, ଯୋଉ ଟୋକା ପାଖକୁ ଯାଉଛ ନଦୀ ଘଷି ଥେଇ ଥେଇ ହେଇଯାଉଛ। ହଉ ଧନ, ମୁଁ ଆସିଛି। I love you. ଆରେ ହଁ, ଆଉ ଗୋଟେ କଥା, ଦେଖା ହବ ରଜବାସୀରେ। ଆଉ ହଁ, ରଜ କଥାରେ ମନେ ପଡ଼ିଲା, ମୋ ପିଠାପଣା ସବୁ ପୁରା ରେଡି କରି ରଖିଥିବ, ଆଉ ସ୍ପେସିଆଲି ମୋ ମଣ୍ଡା ପିଠାଟା। ଆସିଲେ ତ ପୁରା ଚାକୁଲି ଚାକୁଲି କରି ଖାଇବି ଆଉ। ହଉ, ଧନ, ଆସୁଛି ଆଁ?
ତମ ପାଖରେ ପଇସା ଅଛି ତ?
ପଇସା ଅଛି ମାନେ, ବୋଉର ପୁରା ସୁଭଦ୍ରା ଟଙ୍କାଟା ମୋ ଆକାଉଣ୍ଟକୁ ଆଉଛି, 5000 ଟଙ୍କା ପଡ଼ିଛି। ଆସିଲି ଧନ, ହଁ।
ଆରେ ସାଙ୍ଗମାନେ ଦେଖ, ଗାଁରୁ ମୋ ସାଙ୍ଗ ଆସିଛି, ଆରେ ତା ପାଇଁ ଗୋଟେ ଚାକିରି ବ୍ୟବସ୍ଥା କରିଦିଅ।
ଓହୋ, ଏ ମୋ ଭଳିଆ ଲୋକ ଥାଉ ଥାଉ କାଇଁ ଟେନସନ ନଉଛ? ଭୁବନେଶ୍ୱରରେ ଥାନା, ଡାକ୍ତରଖାନା ସବୁ ଗାର୍ଦିର, ଟେନସନ ଜମା ନିଅ ନାହିଁ, ଅଛୁ ଆମେ।
ତମେ କ'ଣ ଟେନସନ ନବ? ଆମେ ଏତେ ବଡ଼ ବଡ଼ିଆ ଲୋକ ଥାଉ ତ ତମେ ଟେନସନ ନବ? ତମର କିଛି ଟେନସନ ନେବାର ଦରକାର ନାହିଁ ହେଲା। ଚାକିରି ଗୋଟେ ବଢ଼ିଆ ଚାକିରିଟାକୁ ଦେବୁ, ହେଲେ ଆଗେ ଟିକେ ଖମ୍ବା ବ୍ୟବସ୍ଥା କରିବାକୁ ପଡ଼ିବ ନା ଆଉ।
ଖମ୍ବା? ଆରେ ଖମ୍ବା ବା ମୁଁ ସାର୍ ନେଇକି ଆସିଛି।
ସାଙ୍ଗ, ମୋ ଚାକିରିଟା।
ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ତ ବଡ଼ ବାବୁ ମାନେ ବସିଛନ୍ତି, ସେମାନେ କହିଛନ୍ତି ତୋ ଚାକିରିଟା ବୁଝିବେ ବୋଲି। ତୁ ବ୍ୟସ୍ତ ହେଲେ କ'ଣ ହବ କହିଲୁ?
କ'ଣ ଚାକିରି ଚାକିରି ହଉଛୁ? ଆରେ ଏଠି ଏତେ ବଡ଼ ବଡ଼ ଲୋକ ଥାଉ ଥାଉ ତମର ଚାକିରି ଚିନ୍ତା? ଅନେଇଲୁ, ଚାକିରି ନୁହଁ, ଚାଲିକି ଆସିବୁ, ଗୋଟେ ରାଉଣ୍ଡ ଖାଲି ବୁଲି ଯାଉ। ନା କ'ଣ କହୁଛୁ ଦୁନିଆ?
हम्बा हम्बा रंबा रंबा कम्बा कम्बा।
ତା ମା ମୋର। ବନା ବନା ବନା, ପ୍ୟାକ୍ ବନା, ପ୍ୟାକ୍ ବନା, ପ୍ୟାକ୍ ବନା। ଏ କାମଟା ମୁଁ କରିବି ନା, ଏଇ କାମଟା ମୁଁ କରିବି। ଆରେ ଟେକ୍ ରେ, ଲାଜ କରନା, ଟେକ୍ ଟେକ୍ ଟେକ୍।
ନୂଆ ପିଲା ତ।
ନୂଆ ପିଲାଟା ତ ଟିକେ ଜାକି ହଉଛି ଆଉ।
ନେଙ୍ଗୁଡ଼ା ନେଙ୍ଗୁଡ଼ା ନେଙ୍ଗୁଡ଼ା, ଛୋଟ ଛୋଟ ତାଜା ତାଜା ନେଙ୍ଗୁଡ଼ା ଆଣିଛି ନାଇରେ ନାଇରେ।
ଆଚ୍ଛା, ତୁ 10 କ୍ଲାସ୍ ପାସ୍ କରୁଛୁ?
ଆଜ୍ଞା, ପାସ୍ କରିଛି।
ଏଇ ତ ଖୋଜୁଥିଲା ଆଉ ଏ କହିବା କଥା ନା ନାଇଁ ଆଗରୁ? ଶୁଣ, ଭୁବନେଶ୍ୱରରେ ଭଲ ଚାକିରି, ସିକ୍ୟୁରିଟି ଚାକିରି। ତତେ ମୁଁ ସିକ୍ୟୁରିଟି ଚାକିରି ଦେଇଦେଲି, ଯା। କିଛି କରିବାର ନାହିଁ, ବସିକି 8 ଘଣ୍ଟା ଡ୍ୟୁଟି, 17,000 ଦରମା।
ଏ ହ୍ୟାଲୋ, ଏ ସାଙ୍ଗ, ମୁଁ କହିନଥିଲି ମୋର ଚାକିରି ହେଇଗଲେ ତମମାନଙ୍କୁ ଭୋଜି ଦେବି ବୋଲି? ତମେ ଗୋଟେ କାମ କର, ଅଣ୍ଟା ଭୋଜିର ଆୟୋଜନ କର ହେଲା, ମୁଁ ପଇସା ପଠଉଛି। ମୋର ପା ଚାକିରି ହେଇଗଲା। ହଁ।
ଶୁଣ, କାଲି ଯଦି ତୁ +2 ପାସ୍ କରିଥାନ୍ତୁ।
ଆଜ୍ଞା, କରିଯିବା।
ଏ ଆଗରୁ କହିବା କଥା ନା ନାଇଁ? ସିକ୍ୟୁରିଟି ସୁପରଭାଇଜର କରିଦେଲି, ଯା, 27,000 ଦରମା।
ଏ ହ୍ୟାଲୋ ସାଙ୍ଗ, ଏ ତୁ ଶୀଘ୍ର ସେ ଅଣ୍ଡାଟାକୁ କ୍ୟାନସଲ୍ କଲୁ, ଚିକେନ ଭୋଜିଟା କର। ମୋର ବା ପ୍ରମୋସନ୍ ହେଇଗଲା। ଏ ବଡ଼ ବଡ଼ ବାବୁ ମୋ ସାଙ୍ଗେ ସବୁ ବସିଛନ୍ତି। ହଁ, ଶୁଣ, ମୁଁ ପଇସା ପଠଉଛି ହେଲା। ହଁ।
ଶୁଣ, ଯଦି ତୁ +3 ପାସ୍ କରିଥାନ୍ତୁ।
କରିଯିବା ଆଜ୍ଞା।
ତୁ ଆଗରୁ କହିବା କଥା ନା ନାଇଁ? ଶୁଣ, ସିକ୍ୟୁରିଟି ସୁପରଭାଇଜର ଇନଚାର୍ଜ କରିଦେଲି, ଯା, 40,000 ଦରମା।
ଏ ସାଙ୍ଗ, ସେ ଚିକେନ ଭୋଜି ତୁ କ୍ୟାନସଲ୍ କଲୁ, ସେ ମଟନ ଭୋଜି କରବେ, ମଟନ ଭୋଜି।
मैं गाली नहीं दे सकता।
ମୋର ବା ପୁଣି ପ୍ରମୋସନ ହେଇଗଲା, ଇନଚାର୍ଜ ହେଇଯାଇଛି ସାଙ୍ଗ, ଇନଚାର୍ଜ। ପଇସା ମୁଁ ପଠଉଛି, ଟେନସନ୍ ନବାର ନାହିଁ। ହଁ।
କିରେ ସାଙ୍ଗ, ପ୍ରମୋସନ ଉପରେ ପ୍ରମୋସନ, ଇନଚାର୍ଜ ହେଇଗଲାଣି ଟୋକା। ଆଉ ସାଙ୍ଗ ଟିକେ କହ, ମାଲ ଟିକେ ମଗାଉ, ଏତେ ମାଲ ଆଉ ନାହିଁ।
ତୋର ତ ଚାକିରି ହେଇଗଲା, ଆଉ ଗୋଟେ ମଗା, ଅନଲାଇନ୍ କରିଦେ, କେହି ଯିବେନି, ଅନଲାଇନ୍ କରିଦେ।
ଖାଲି କଣ ମାଲଟା ମଗେଇବ? ଆଉ ମଗଉଛି ତାକୁ କହ ଟିକେ ଚାଖଣା ମଗଉ, ଟିକେ ଚିଙ୍ଗୁଡ଼ି ଟିକେ ମଗଉ, ମଟନ ଟିକେ ମଗଉ, ତାର ଯାଇ ଜମିବ ନା ଆଉ। କହ କହ। ବାବା, ଏଇଟା ହଉଛି ଭୁବନେଶ୍ୱର, ମୋବାଇଲରେ ଖାଲି ଚିପିବୁ ଆସିବ ହେଲା।
ଶୁଣ, ଭୁବନେଶ୍ୱରରେ ଥାନାଠୁ ଆରମ୍ଭ କରି ଡାକ୍ତରଖାନା ସବୁ ଗାର୍ଦିର। ଶୁଣ, ଭୁବନେଶ୍ୱର ମାର୍କେଟ ଅଧା ତୋର। ଏ ତୋର କ'ଣ ପାଇଁ ଏଇନା ଦେଇଦେଲି, ଯା ଏନ୍ଜୟ କର। ଲୋକମାନେ ସିନା ମୋହନ ମାଝୀ ସବୁ କଥା ବୁଝୁଛି କହୁଛନ୍ତି, ଏ ଭୁବନେଶ୍ୱର ଏରିଆଟା ପୁରା ମୁଁ ବୁଝୁଛି। ଖାଇବାଠୁ ମୁତିବାଠୁ ହଗିବାଠୁ ଆରମ୍ଭ କରି ମୁଁ ବୁଝୁଛି। କିଛି ଡରିବାର ନାହିଁ। କାଲି ଗୋଟେ କଲ୍ ମାରିବୁ, ସାଇଁକି ପହଞ୍ଚିଯିବୁ ନା କଣ କହୁଛୁ? କିଛି ଡରିବାର ନାହିଁ।
ଖୁସିରେ ଭାଇ ମାରିଦେବି।
ଇଏ ତାକୁ ବେଶୀ ଦେ ନା, ତାର କାଲି ଡ୍ୟୁଟି ଅଛି ତାର।
ସଞ୍ଜୁଲୋ, ଗୋଲାପ ଗଛରେ ବହୁତ କଣ୍ଟା, ମନେ ପକଉଥିବ ଘଣ୍ଟାକୁ ଘଣ୍ଟା। ବୁଣିଲି କୋଳଥ ଉଠିଲା ବିରି, କାହା ଚିଠି ଭାବି ନଦବ ଚିରି। ପୋଖରୀ ଭିତରେ ଅନେକ କଉ, ତୁମକୁ ମୋର I love you Sanju.
ଆରେ କଣ କେହି କୁଆଡ଼େ ନାହାନ୍ତି ଶଳା, କୁଆଡ଼େ ପଳେଇଲେ କିରେ ସବୁ? ମତେ କହିଲେ ସକାଳ ହେଲେ ତୋତେ ଚାକିରି ଦେଇଦେବୁ, କେହି ନାହାନ୍ତି। ଆଉ ଭୋକ ବି ଜୋର ଲାଗିଲାଣି, କଣ କରିବି? ହଁ, ଅନଲାଇନରୁ ଅର୍ଡ଼ର କରିକି ଆଗ କ'ଣ ଟିକେ ଖାଇଦେବି, ତାପରେ ଶଳା ଭାବିବି କ'ଣ କରିବି। ହଁ, ମୋବାଇଲଟା କାହିଁ?
ହଁ ଭାଇ, ଆପଣଙ୍କର ପାର୍ସଲ ଥିଲା।
ହଁ ଭାଇ, ହଁ, ଏଇ ତଳେ ପହଞ୍ଚିଲିଣି।
ଭାଇ, ଆପଣଙ୍କର ପାର୍ସଲଟା।
ଆ ଭାଇ, ମୁହଁଟାକୁ ଲୁଚେଇଛ କ'ଣ? ଆ ମୁହଁରେ କ'ଣ ଛଉ ହେଇଛି ନା ବ୍ରଣ ହେଇଛି?
ନାଇଁ ନାଇଁ, ଆଜି ମଙ୍ଗଳବାର ତ, କୋଉ ପୁରୁଷକୁ ମୁଁ ମୁହଁ ଦେଖେଇ ପାରିବି ନାହିଁ।
ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି। ଭାଇ, ଟିକେ ମୁହଁ ଦେଖେଇଲ।
ଭାଇ, କହିଲି ପୁରା ଆଜି ମଙ୍ଗଳବାର, ମୁହଁ ଦେଖେଇ ପାରିବି ନାହିଁ।
ଟିକେ ଟିକେ ଦେଖେଇଲ। ନାଇଁ ନାଇଁ, ଟିକେ ଦେଖଉନ।
ନାଇଁ ଭାଇ, କଥା ବୁଝିପାରୁନ।
ଟିକେ ଦେଖାଅ। ଆଉ ଭାଇ ଟିକେ, ଭାଇ ତମେ ଆଉ କଣ କାଲି ରାତିରେ ତମେ କହୁଥିଲ ଭୁବନେଶ୍ୱରଟା ପୁରା ତମର, ଥାନାଠୁ ଆରମ୍ଭ କରି ଡାକ୍ତରଖାନା ସବୁ ତମର, ପୁଣି ଭୁବନେଶ୍ୱରରୁ ମତେ ଅଧା ଦେଇଦବ, ଆଉ ତମେ କଣ ଡେଲିଭରି କାମ କରୁଛ?
ନାଇଁ ଭାଇ, କଥା କଣ କି, ଲୋକମାନଙ୍କୁ ଖାଇବା ଦେବା ପାଇଁ ମତେ ଭଲ ଲାଗେ ତ।
ଏଇ କଣ ପଇସା ନେଇକି? ଆ ସତ ସତ କହୁନ, ତମେ ଡେଲିଭରି କାମ କରୁଛ, ଆଉ ମତେ ଲୁଚଉଛ କଣ?
ହଁ ଭାଇ, ଏଇଭଳିଆ ବୁଲାବୁଲି କରିକି ଦି ପଇସା ଆସୁଛି ତ, ଲାଗି ପଡିଛି ଆଉ।
ଆଚ୍ଛା ଭାଇ, ମୋ ଚାକିରି?
ଏ ଭାଇ, କଣ ଗୋଟେ ପିଇକି କହିଦେଇଥିବି, ସେଗୁଡାକ କାହିଁ ମାଇଣ୍ଡ ପୁରଉଛ? ଶୁଣ ଭାଇ, ତମେ କାହିଁ ଘରେ ବସିକି ଟାଇମ୍ ବର୍ବାଦ କରିବ? ଚାଲୁନୁ ମିଶିକି କରିବା। ଏ ବୁଲାବୁଲି କରିକି ଭଲ ପଇସା ଆସୁଛି।
ହଉ ତାହେଲେ। ଆରେ ହେ ସାର୍, ଡାଲମାଟା ଅର୍ଡ଼ର କରିବାକୁ ଭୁଲିଗଲି, ପୁଣି ଆଉ ଥରେ ଅର୍ଡ଼ର ମାରିବାକୁ ପଡ଼ିବ ଆଉ। ହଁ, ଅର୍ଡ଼ର ହେଇଗଲା, ସେ ଆସୁ।
ଏଇ ଶଳା, ଆମ ରୁମ୍ ଲୋକେସନ୍ କଣ ଦେଖାଉଛି? ଏ ଦେଖେ ଦେଖେ ଦେଖେ, କିଏ ଅର୍ଡ଼ର କଥା କରିଛି। ଏଇ ଏ ଶଳା ଜ୍ଞାନ ଅର୍ଡ଼ର କରିଛି, କାଲି ରାତିରେ ଯୋଉ ନୂଆ ପିଲାଟା ଆଇଥିଲା। ଏ ହେ, ସିଏ ଯଦି ମୋତେ ଏଇ ଅବସ୍ଥାରେ ଦେଖିଦବ ସାର୍, ପୁରା ମୋର ପୋଲଟା ଖୋଲିଯିବ। ନା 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 ନା, ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ। ହଁ, ଗାଡ଼ିଟା ଏଇଠି ଥାଉ, ପାର୍ସଲଟା ତ ତା ଭିତରେ ଅଛି। ମୁଁ ଯାଉଛି ଲୁଚି ତାକୁ ସେଠି କଲ୍ କରିବି, ସେ ଆସି ଗାଡ଼ିରୁ ପାର୍ସଲଟାକୁ ନେଇ ପଳେଇବ। କିଏ ଜ୍ଞାନ ସାର୍ କହୁଛନ୍ତି?
ଆଜ୍ଞା ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କର ପାର୍ସଲଟା ଗେଟ୍ ବାହାରେ ଥୁଆ ହେଇଛି, ଆପଣ ଟିକେ ନେଇଯିବେ ଗାଡ଼ିରୁ ଆଉ।
ହଁ ହଁ, ପାର୍ସଲଟା ତ ଥୁଆ ହେଇଛି, ଆପଣ କୁଆଡ଼େ ଗଲେ?
ସେ ବ୍ୟାଗରେ ଥୁଆ ହେଇଛି, ଆପଣ ଟିକେ ନେଇଯାଆନ୍ତୁ ପ୍ଲିଜ୍ ସାର୍, ଏତିକି ଟିକେ ମୋ ପାଇଁ କରନ୍ତୁ।
ନା, ଆପଣ ନାହାନ୍ତି, ମୁଁ ନିଜେ ଖୋଲିକି ନେଇଯିବି। ମୁଁ କଣ ଚୋର? ସେମିତି ନେଇ ହବନି, ଆପଣ ନିଜେ ଆସିକି ଦିଅନ୍ତୁ। ଆପଣ ଆସିକି ଦେବେ ନା ମୁଁ କଷ୍ଟମର କେୟାରକୁ କଲ୍ କରିବି?
ନାଇଁ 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 ସାର୍, ନାଇଁ ସାର୍, କଷ୍ଟମର କିଛି ଜଣାନ୍ତୁନି ସାର୍, ମୋ ରେଟିଂ ଟିକେ କମିଯିବ ସାର୍। ସାର୍ ମୁଁ ଯାଉଛି ସାର୍, କିଛି ଅସୁବିଧା ନାହିଁ, ମୁଁ ଯାଉଛି। ସାର୍, ଆପଣଙ୍କ ପାର୍ସଲଟା ଏଇ ବ୍ୟାଗରେ ଅଛି, ଖୋଲିକି ଟିକେ ନେଇଯାଆନ୍ତୁ।
ଭାଇ, ଆ ମୁହଁଟା ଦେଖଉନ, ମୁଁ ବ୍ୟାଗରୁ ପାର୍ସଲଟା ନେଇଯିବି। ତମେ କଣ ନୂଆ ବୋହୂ, ମୁହଁଟା ଦେଖଉନ।
ନାଇଁ ସାର୍, ମୁହଁ ଦେଖିବାର କଣ ଅଛି, ପାର୍ସଲଟା ତ ଏଇଠି ଅଛି, ଟିକେ ନେଇଯିବେ ଆଉ।
ନାଇଁ ନାଇଁ, ମୁହଁଟା ଦେଖେଇଲେ କଣଟା ଅସୁବିଧା ହେଇଯିବ ମୁଁ ଜାଣିପାରୁନି। ଦେଖି ଦେଖି ମୁହଁ ଟିକେ ଦେଖି। ଭାଇ ତମେ କାଲି କ'ଣ ସବୁ ବଡ଼ ବଡ଼ ଗପୁଥିଲ ସମସ୍ତେ, ତମେ ବି ସେଇ କାମ କରୁଛ?
କଣ ଭାସିଗଲା ସେଇଠି? ଆଉ ପେଟ ପାଟଣା କଥା, ପେଟ ପାଇଁ କେତେ ଲୋକ କେତେ କଣ କରୁଛନ୍ତି। ନହେଲେ ମୁଁ ଫୁଡ ଡେଲିଭରି କରୁଛି, ଆଉ କଣଟା ମୁଁ ପାପ କରିଦେଲି କି? ଆଉ ଖାଲି କଣ ମୁଁ ଏକୁଟିଆ କରୁଛି? ଆମ ରୁମରେ ବସି ଖାଲି ଯେତିକି ସବୁ ବାହାପିଆ ଗପ ମାରୁନଥିଲେ, ସବୁ ବା କରୁଛି ସେଇଆ।
ହଁ, ବଢିଆ ବଢିଆ। ଆଉ ମୁଁ ତ ଏଥର ତମ ଗାଣ୍ଡିକି ଲାଗିଯିବି ଆଉ।
ହଁ।
ଦେ, ପାର୍ସଲଟା ଦେଇଦେ ସାଙ୍ଗ।
ପାର୍ସଲଟା ନେଇଯାଅ, ଖାଇଦିଅ, କାମରେ ଲାଗି ପଡ।
ହଁ, ମୁଁ ପାର୍ସଲ ମୁଁ ଖାଇ ଦେଇକି କାମକୁ ବାହାରୁଛି ଆଉ। ହେଲା, ହଉ ସାଙ୍ଗ। ଆଜ୍ଞା, ଦେଖୁନାହାନ୍ତି, ମୋର ଜବ୍ ହେଇଗଲା। ମୋ ମାଣ୍ଡୁକୁ ଏପର୍ଯ୍ୟନ୍ତ ଜଣେଇନି। ଏଗୁଡ଼ା କି କଥା କହିଲେ? ଟିକେ ମାଣ୍ଡୁକୁ କଲ୍ କରିଦିଏ। ହ୍ୟାଲୋ ଧନ, ଏ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମୋର ଜବ୍ ହେଇଗଲା, 30,000 ଟଙ୍କା ସାଲେରୀ। ହଁ, ଇଏ ଆଉ ଗୋଟେ କଥା ମ, ଏ ମୋ ମଣ୍ଡା ପିଠାର ଟିକେ ଯତ୍ନ ନଉଥବ। ହଁ, ତାକୁ ଟିକେ ସାଇତିକି ରଖିଥବ, ମୁଁ ତ ଗଲେ ଖାଇବି ଆଉ। ହଉ ଧନ, ରଖିଲି ହେଲା। ପ୍ଲଟ୍ ନମ୍ବର 1280 ଏଇଟା ତ। ହ୍ୟାଲୋ ସାର୍, ଆପଣଙ୍କର ଯୋଉ ପାର୍ସଲଟା ଥିଲା।
ଆଜ୍ଞା, ପହଞ୍ଚିଲି ଆଜ୍ଞା।
ସାର୍, ଆପଣଙ୍କର ଗୋଟେ କ୍ୟାସ୍ ଅନ୍ ଡେଲିଭରି ପାର୍ସଲଟେ ଥିଲା।
ଆଜ୍ଞା।
1015 ଟଙ୍କା ସାର୍।
1015 ଟଙ୍କା? ଆରେ ଭାଇ, ଏତେ ଟଙ୍କା କ'ଣ? ଆମେ ତମ ଡେଲି ଗରାଖଟି। ଆଉ ତମେ ଠିକ ଅଛି, ଗୋଟେ କାମ କର, ତମେ 800 ଟଙ୍କାଟି ରଖ।
ଦେଖନ୍ତୁ ସାର୍, ଏଥିରେ କିଛି ବି ଡିସକାଉଣ୍ଟ କରିହେବନି, କାହିଁକି ନା ସବୁ ପଇସା କମ୍ପାନୀ ନେଉଛି ସାର୍, ଆମେ କିଛି ରଖୁନୁ।
ହଉ, ଠିକ ଅଛି, ତମେ 1000 ଟଙ୍କା ରଖ।
ଦେଖନ୍ତୁ ସାର୍, ଆପଣଙ୍କୁ ସେ 15 ଟଙ୍କା ବି ଦେବା ପାଇଁ ପଡ଼ିବ, ନହେଲେ ଆମ ହାତରୁ ବାଜିବ ସାର୍। ତା ଉପରେ ବି ଆମେ ଖରା, ବର୍ଷା, ଶୀତ ସହିକି ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଡେଲିଭରି କରୁଛୁ, ତେଣୁକରି ଆପଣ ଟିପ୍ସ ବି ଦେବା କଥା।
ପୁଣି ତମକୁ ଟିପ୍ସ ବି ଦେବାକୁ ପଡ଼ିବ? ଠିକ ଅଛି, ଗୋଟେ କାମ କର, 1020 ଟଙ୍କାଟି ରଖ, ନିଅ।
ସାର୍, ମାତ୍ର 5 ଟଙ୍କା ଟିପ୍ସ?
ଆରେ ରଖ, ଅଏସ କର।
ସାର୍, ଆପଣ ଏଇ 5 ଟଙ୍କାଟି ରଖନ୍ତୁ, ଆପଣଙ୍କର ଗୋଟେ ବଡ଼ କାମରେ ଲଗେଇବେ।
ଯା ହଉ, ଧନ୍ୟବାଦ ଧନ୍ୟବାଦ। ଏଇଟା ମୋର ଗୁଟକା ଖର୍ଚ୍ଚରେ ହେଇଗଲା ଆଉ କଣ।
ସାର୍, ଆପଣଙ୍କୁ ଗୋଟେ କଥା କହିବି, ଯଦି ଖରାପ ନ ଭାବନ୍ତି।
ହଁ, କୁହ।
ସାର୍, ଆପଣ ଟିକେ ଗାଣ୍ଡି ମରା ନାହାନ୍ତି?
ଯା ହଉ, ତମେ ହିଁ ମତେ ଠିକ ଚିହ୍ନି ପାରିଲ। ଆଜି ପର୍ଯ୍ୟନ୍ତ ମତେ କେହି ଲୋକ ଚିହ୍ନି ପାରିଲେନି।
ଆରେ, ଆମ ଡେଲିଭରି ସାଙ୍ଗ କିଏ ଗୋଟେ ଏଠି ପଡ଼ିଛି, କ'ଣ ଅସୁବିଧା ହେଇଛି ବୋଧେ। ଆଉ ରହ ମୁଁ ଦେଖେ। ଆରେ ସାଙ୍ଗ, ତୁ ଏଇ ଉଠ। ଆ କଣ ହେଇଛି? ଏଠି କଣ ପଡିଛୁ?
ହମ୍ବା ହମ୍ବା ରମ୍ବା ରମ୍ବା କମ୍ବା କମ୍ବା।
ଏ, ଏଠି କଣ ପଡିଛୁ? ତୋର ଏ କି ଅବସ୍ଥା, କଣ ହେଇଛି ତୋର?
ସାଙ୍ଗ, କଥା କଣ କି, କ୍ୟାସ୍ ଅନ୍ ଡେଲିଭରି ଗୋଟେ 100 ଟଙ୍କାଟେ ବାଜିଲା। ମୁଁ କଣ କଲି, 100 ଟଙ୍କାର ଗୋଟେ ଚୁକୁଲି ଦିଟା ମାରିଦେଲି, ଆଉ ଯାହା ବାକି ପଇସା ରହିଲା ଭୋଗ ଖାଇକି ଖଟରେ ତ ଶୋଇଛି ଆଉ।
ଆବେ ଶଳାଟି, ତୁ 100 ଟଙ୍କା ରୋଜଗାର କଲୁ, ତାକୁ ତୁ ଶୁକୁଲି ଆଉ ଭୋଗରେ ଉଡେଇ ଦେଲୁ। କାଲି କଣ କରିବୁ, କେମିତି ଖାଇବୁ, କିଛି ଚିନ୍ତା ଅଛି?
ଆଉ ସାଙ୍ଗ, ଟେନସନ କାହିଁକି? କାଲି କଥା କାଲି ଦେଖିବାନି।
ଆବେ ଶଳାଟି, ତୁ ଫ୍ୟୁଚରରେ କରିବୁ କଣ?
ହମ୍ବା ହମ୍ବା ରମ୍ବା ରମ୍ବା କମ୍ବା କମ୍ବା।
ଶଳାକୁ ବୁଝେଇ ହବନି। ସୋ ସେଇଠି ସୋ, ତୁ ଫ୍ୟାନ୍ ସୁଇଚ ଟା ମାରିଦେବି କି?
ଏସି ସୁଇଚଟା ଟିକେ ଲଗେଇ।
ବୁଝେଇ ହବନି, ମୁଁ ମରଇ ହଉଥା ଏଇଠି ଶଳା। ଛି, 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 ମୁଁ ମୋର ଯାଏ ସେପଟେ।
ହମ୍ବା ହମ୍ବା ରମ୍ବା ରମ୍ବା କମ୍ବା କମ୍ବା।
ଓହୋ, ମୋ ଧନ। ହଁ ଧନ।
ଧନ, ଏବେ ତମେ କଣ କରୁଛ?
ଏ ମୁଁ ବା ଡ୍ୟୁଟିରେ ଅଛି। ଆ ଏ ପିଲାମାନେ ସବୁ କାମ ଟିକେ ଏପଟ ସେପଟ କରୁଛନ୍ତି ତ, ତାଙ୍କୁ ବା ଜଗିବାକୁ ପଡୁଛି। ଆ ମୁଁ ବା ଅଫିସର। ହଉ ଧନ, ମୁଁ ଡ୍ୟୁଟି ବ୍ୟସ୍ତରେ ଅଛି ତ, ମୁଁ ପରେ କରୁଛି ହେଲା।
ହଉ।
ହଁ। ଆଜ୍ଞା ସାର୍, ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ରଟା ଥିଲା।
ସାର୍, ବିରିୟାନୀଟା ମଗେଇଥିଲି ତ।
ଆଜ୍ଞା।
ବିରିୟାନୀ ଖାଇବି ଆଜି।
ସାର୍, ଆପଣଙ୍କ ବିରିୟାନୀଟା।
ବଢ଼ିଆ ବଢ଼ିଆ ବଢ଼ିଆ। ଇଏ ସାର୍, କେତେ ଟଙ୍କା ହେଲା?
ସାର୍, 200 ଟଙ୍କା ଦିଅନ୍ତୁ।
200 ଟଙ୍କା? କି ବାଜେ ଲୋକ ହୋ! ମୁଁ ବା ଶୁକ୍ରବାର ଦିନ ଦେଖିଥିଲି ବିରିୟାନୀ 49 ଟଙ୍କା ଲେଖାରେ ମିଳୁଥିଲା, ଆଜି କ'ଣ 200 ଟଙ୍କା ଲେଖା କହିଲଣି?
ସାର୍, ସେଇଟା ଶୁକ୍ରବାର ଦିନର ଅଫରଟା ଥିଲା, ଆଜି ବା ସାର୍ ମଙ୍ଗଳବାର ହେଲାଣି।
ନାଇଁ, ମୋତେ ସେ ଶୁକ୍ରବାର ଦିନର ଅଫରଟା ଦରକାର।
ତାହେଲେ ଗୋଟେ କାମ କରୁଛି ସାର୍, ସେଇ ଶୁକ୍ରବାର ଦିନର ବିରିୟାନୀଟା ଆଣିକି ଆପଣଙ୍କୁ ଦେଇ ଦଉଛି, ପୋକ ସାଲୁ ବାଲୁ ହେଇଥିବ, ଖାଇବେ ଆପଣ।
ନାଇଁ, ମୁଁ ଭଲ ବିରିୟାନୀ ଖାଇବି।
ଆଉ ଭଲ ବିରିୟାନୀ ଖାଇବେ ତ ଭଲ ପଇସା ବି କାଢ଼ନ୍ତୁ ନା।
ହଉ, ନିଅନ୍ତୁ।
ଓ।
ସାଙ୍ଗ, ଏତେ ମନ ଦୁଃଖରେ କଣ ଏଠି ଅଛୁ? ଅର୍ଡର ଫର୍ଡର ବାଜିନି ବୋଧେ ସକାଳୁ ନା କଣ?
କ'ଣ କହିବି ସାଙ୍ଗ, ସକାଳୁ ଯେତେ ଅର୍ଡର ବାଜିଛି ସବୁ ଗୁଡ଼ା ପ୍ରିପେଡ୍, ଗୋଟେ ବି COD ବାଜିନି। ଆଉ ପାଖରେ ଟଙ୍କାଟେ ନାହିଁ। 3ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି, ସେଇଥିପାଇଁ ମନ ଦୁଃଖ। ଆଉ ସାଙ୍ଗ, ତୋ ପାଖରେ କିଛି ପଇସା ପତ୍ର ଅଛି କି?
ମୁଁ ତ ଗରିବ ଲୋକ, ମୋ ପାଖରେ କୋଉଠି ପଇସା ଆସିବ? ଆବେ, ଆମ ଡେଲିଭରି ପିଲାମାନେ କେବେ ଭୋକିଲା ରହନ୍ତିନି। ନୂଆ ନୂଆ ମାର୍କେଟକୁ ଆଇଛୁ, ଜାଣିନାଉ ଆଉ ନା। ଶୁଣ, ଏଇ ଆଗକୁ ଯିବୁ, ଗୋଟେ ହୋଟେଲଟି ଅଛି ନା। ମତେ ଆଗେ କହିଲି, ତୁ ଭେଜ ନା ନନ୍ ଭେଜ?
ମୁଁ ତ ସାଙ୍ଗ ଭେଜ ଆଉ।
ହଁ, ଟୋକା ପୁରା ଭର୍ଜନ ଅଛି। ଆଉ ଶୁଣ, ସେ ପାଖ ହୋଟେଲଟା ଅଛି, ଯାଇକି ସେଠି ହୋଟେଲ ପାଖରେ ପହଞ୍ଚିକି ମତେ ଖାଲି କଲ୍ଟେ ମାରିବୁ, ଦେଖିବୁ କେମିତି ଖାଇବା ଭୋକିଲା ରହିଯିବୁ।
ହୋଟେଲ ପାଖକୁ ଗଲେ କ'ଣଟା ହବ?
ଏ, ତତେ କହିଲି ତୁ ଯା, ଅଧିକ ମମତି କରୁଛୁ। ସିନିୟର ମୁଁ, ତତେ ଯାହା କହିଲି ସେଇଆ କର, ଯା। ଖାଇ ପାରୁନି ଶଳା, କଣ କରିବୁ? ତା ପାଇଁ ଗୋଟେ ଏଇଠି ଅର୍ଡରଟା ମାରିଦବା। ଆଉ ହୋଟେଲ ପାଖରେ ତ ଯିଏ ଥିବ ତାରି ପାଖକୁ ଅର୍ଡରଟା ଯାଇ ପହଞ୍ଚିବ। ଆଉ ଟୋକା ଯାଇକି ହୋଟେଲ ପାଖରେ ଠିଆ ହେଇଛି ଆଉ।
चीटिंग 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 करता है तू।
ତା ପାଇଁ କଣ କହିଲା ନା ଭେଜ୍? ହଁ, ଭେଜ୍। ତା ପାଇଁ ଗୋଟେ ମଗେଇଦେବା ପନିର, ମସରୁମ୍, ଲାଷ୍ଟ ଗୋଟେ କ୍ଷୀରି ଖାଇବ, ମୁହଁଟାକୁ ମିଠା କରିଦେବ ଟିକେ, ମାର୍କେଟକୁ ଯେହେତୁ ନୂଆ ନୂଆ ହେଇଛି। ଆଉ ଯେହେତୁ ଓଡ଼ିଆ ଟୋକା, ଗୋଟେ ଡାଲମାଟେ ମାରିଦେବା। ହଁ, ଡାଲମାଟେ ମାରିଦେବା। ସେଟା ପିଲାଟା କୁଆଡ଼େ ଗଲା, କେତେବେଳେ ପହଞ୍ଚିବ? ଭୋକ ଲାଗୁଥିଲା କହୁଥିଲା।
ହଁ ସାଙ୍ଗ, ମୁଁ ହୋଟେଲଟି ପହଞ୍ଚିଗଲି।
ଶୁଣୁ, ହୋଟେଲ ସାମ୍ନାରେ ଥିବୁ, ଆଗ ପଛ ଟିକେ ବି ହବୁନୁ, ପୁରା ଷ୍ଟାଣ୍ଡିଂରେ ରହ ହୋଟେଲ ଆଗରେ, ହେଲା?
ହଉ ସାଙ୍ଗ, ହଉ। ଆଜ୍ଞା। ସାଙ୍ଗ, ପାର୍ସଲଟା ମିଳିଗଲା। ହଉ।
କୁଆଡ଼େ ଗଲା ଶଳା ଟୋକାଟା? ଅର୍ଡରଟା ତ କେତେବେଳୁ କନଫର୍ମ ହେଲାଣି, ସେତେବେଳୁ ସେ ଆସୁ। ପିଲାଟା ଭୋକ ହଉଥିଲା, 3ଟା ବାଜିଲାଣି ଖାଇନଥିଲା।
ଏ ସାଙ୍ଗ, ଅର୍ଡରଟା ନେଇ ଆସିଲି, ଏବେ କ'ଣ କରିବା?
ନେ, କ'ଣ କରିବା କ'ଣ? ଯାହା କରିବି ମୁଁ କରିବି। ଗୋଟେ କଥା ମନେ ରଖ, ତୁ ମୋ ସାଙ୍ଗ, କିନ୍ତୁ କାମରେ ମୁଁ ତୋ ଠାରୁ ସିନିୟର। ମୁଁ ଯାହା କହିବି ତୁ ସେଇଆ କରିବୁ। ଦେଖ କେମିତି ମୋ ଅର୍ଡରଟା ଏବେ କ୍ୟାନସଲ୍ କରିଦେବି।
କ୍ୟାନସଲ କରିବୁ? ପାଗଳଟା ନା କଣ?
ତତେ କହୁଛି, ମୁଁ ଯାହା କହିବି ତୁ ସେଇଆ କରିବୁ। Order cancel. ଶୁଣୁ, ଏବେ କଷ୍ଟମର କେୟାର ପାଖକୁ ଫୋନ୍ କର, ଫୋନ୍ କରି କହ ମୋ ଅର୍ଡରଟା କ୍ୟାନସଲ୍ ହେଇଯାଇଛି।
କଷ୍ଟମର କେୟାରକୁ କଲ୍ କରିବି?
ଏ ୟାର, ବାର ବାର ଗୋଟେ କଥା କହିବାକୁ ମତେ ଭଲ ଲାଗୁନି, ବୁଝିଲୁ? କାମରେ ମୁଁ ତୋ ଠାରୁ ସିନିୟର, ତତେ ଯାହା କହୁ ସେଇଆ କର।
ହ୍ୟାଲୋ ସାରେ।
ହ୍ୟାଲୋ।
जो कस्टमर ଥିଲା ना, वो ऑर्डर को कैंसल कर दिया। अभी कौन करेगा सर?
एक काम कीजिए, वो खाना किसी गरीब आदमी को दे दीजिए।
ମୁଁ ତ ଗରିବ ଲୋକ, ମୋ ପାଖରେ କୋଉଠି ପଇସା ଆସିବ?
जी सर, जी सर, मेरे पास गोटे गरीब है। Okay sir.
କ'ଣ କହିଲା?
କହିଲା ଗରିବକୁ ଦେଇଦେ ବୋଲିକା।
ପ୍ଲାନ୍ ହିସାବରେ କାମ କରିବ ନା।
ନେ ସାଙ୍ଗ, ନେ।
ଏଟା ମତେ କ'ଣ ଦଉଛୁ? ଏଟା ମୁଁ ତୋ ପାଇଁ ମଗେଇଥିଲି। କଷ୍ଟମର କହିଲା ବୋଲି ଗରିବ ହାତକୁ ଦେଇଦେ, ତୁ ଗରିବ। ଆବେ, କରିବା ନା, କରିବା ନା।
ନାଇଁ, ମୁଁ ଖାଇଦଉଛି ରହ। ଇଏ ସାଙ୍ଗ, ବଢିଆ ବଢିଆ ଆଇଟମ ହେଇଛି, ଆସୁନୁ ମିଶିକି ଖାଇବା।
ହାଇ, ତୁ ତ ଜାଣିଛୁ ଆଉ ଆଇଁଷ ନହେଲେ ମତେ କିଛି ରୁଚେନି ଆଉ।
କଣ ଖାଇବାରେ ବି?
ହାଇ, ଆଗେ ସିନିୟର ତାପରେ ଯାଇ ସାଙ୍ଗ।
ଆଇଁଷିଳିଆ ପିଲାଟା ଆଉ।
ହେ ପ୍ରଭୁ, ଆଜି ଡେଲିଭରିଟା ଭଲରେ ଭଲରେ ହେଇଯାଉ, ଯେମିତି 1000 ଟଙ୍କା ଇନକମ୍ ହେଇଯାଉ। ଆରେ 1000 ଟଙ୍କା ଇନକମ୍ କରି ହେଲେ ଗାଡ଼ିରେ ତ ତେଲ ନାହିଁ, କ'ଣ କରିବି କ'ଣ କରିବି? ଗୋଟେ ସାଙ୍ଗକୁ ଯାଉଛି ଫୋନ୍ କରିବି।
ଆରେ ଅଲାଜୁକଟେ ତୁ।
ହ୍ୟାଲୋ ସାଙ୍ଗ, ଆରେ ଗୋଟେ 100 ଟଙ୍କାଟେ ଦଉନୁ, ଟିକେ ତେଲ ପକେଇବି। ଦେଇଥା, ସନ୍ଧ୍ୟାବେଳକୁ ନେଇଯିବୁ। ନହେଲେ ଗୋଟେ କାମ କର, 50 ଟଙ୍କାଟେ ହବ ଯଦି ଦେ, 20 ଟଙ୍କାଟେ ନହେଲେ ଦଉନୁ, 10 ଟଙ୍କା ନହେଲେ ଦେ। ତୁ ତାହେଲେ ଭିକାରୀଟା, ରଖ ଫୋନ୍।
ଆହା।
ହ୍ୟାଲୋ ସାଙ୍ଗ, ହ୍ୟାଲୋ ସାଙ୍ଗ, ହ୍ୟାଲୋ ସାଙ୍ଗ।
ମ୍ୟାଡ଼ାମ, ଆପଣଙ୍କର ପାର୍ସଲଟା।
ପାର୍ସଲଟା ତମେ ରଖ, ମୋର ତ ତମେ ଦରକାର। ଆସ ନା ପ୍ଲିଜ ଥରେ, ରୁମରେ ଆମେ ଦି ଜଣ କ୍ରିକେଟ ଖେଳିବା, ଯେତେ ଚୌକା ଛକା ମାରିବ।
ପ୍ଲିଜ ଆସୁନ।
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ। ମୁଁ ଗରିବ ପିଲାଟା ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ।
ଏଇ, ଏଥିରେ ଗରିବ ଧନୀ କଣ ଯେ? ପ୍ଲିଜ ଆସୁନ।
ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ, ଏସବୁ କାମ ପାଇଁ ମୋର ଗୋଟେ ସାଙ୍ଗ ଅଛି, ସିଏ ପୁରା ଫିଟ୍, ମୁଁ ଫିଟ୍ ନୁହଁ ଆଜ୍ଞା। ପ୍ଲିଜ ପ୍ଲିଜ, ମତେ ମ୍ୟାଡ଼ାମ 2 ମିନିଟ୍ ଟାଇମ୍ ଦିଅନ୍ତୁ, 2 ମିନିଟ୍।
2 ମିନିଟରେ କଣ ହବ ଯେ? ମିନିମମ୍ ଟା 45 ମିନିଟରୁ ଘଣ୍ଟେ ହବ ନା ଆଉ।
ମ୍ୟାଡ଼ାମ, 45 ମିନିଟ୍ କ'ଣ, ଘଣ୍ଟେରୁ 2 ଘଣ୍ଟା ତା କାପାସିଟି। ମତେ ଖାଲି 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ତାକୁ କଲ୍ କରିଦିଏ। ଆପଣ ଗୋଡ଼ ତଳେ ପଡ଼ୁଛି, ଗରିବ ପିଲାଟା, ପ୍ଲିଜ ମୁଁ 2 ମିନିଟ୍ ଟାଇମ୍ ଦିଅନ୍ତୁ ମ୍ୟାଡ଼ାମ, 2 ମିନିଟ୍, ମୁଁ ତାକୁ କଲ୍ କରିଦିଏ।
ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ।
ହଁ ସାଙ୍ଗ, କହ।
ତୋ ପାଇଁ କ୍ଲାଇଣ୍ଟ ମିଳିଯାଇଛନ୍ତି, ତୁ ଜଲ୍ଦି ଆଇଲୁ, ଜଲ୍ଦି ଆ।
ସାଙ୍ଗ, ତୁ ସେଇଠି ଥା ହେଲା, କୁଆଡ଼େ ଯାଇନଥା। ମତେ ଖାଲି ଲୋକେସନଟା ସାଙ୍ଗେ ସାଙ୍ଗେ ଯାଇ 2 ମିନିଟରେ ଯାଇ ପହଞ୍ଚୁଛି।
ଜଲ୍ଦି ଆ। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ ଯାଉଛି, ସିଏ ଆସୁଛି, ମୁଁ ଠିକ କରିଦେଇଛି ଆପଣଙ୍କ ପାଇଁ।
ତମେ କୁଆଡେ ଯାଉଛ ଯେ? ସିଏ ଯେପର୍ଯ୍ୟନ୍ତ ନ ଆଇଛି ତମେ ମୋ ପାଖରେ ରହିବ ମ।
Madam please, madam please, please ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ। ଆଜି ଯେତେ ରାତି ହଉ ପଛେ ମତେ ଆଉ 2ଟା ଅର୍ଡ଼ର କରିବାର ଅଛି, ନହେଲେ ମତେ ଇନସେଣ୍ଟିଭଟା ମିଳିବନି। ହଁ।
ଆରେ, ଆଜି କ'ଣ କେହି ଆସୁନାହାନ୍ତି? ଏ, ରଖ ରଖ, ଫୋନଟା ଦେ, ଫୋନଟା ଦେ।
ଭାଇ, ଆପଣ କିଏ? ମୁଁ ଆପଣଙ୍କୁ କାହିଁ ମୋବାଇଲଟା ଦେବି?
ଆରେ, ମୁଁ ଚୋର, ତୁ ଜାଣିପାରୁନୁ?
ଚୋର? କାହିଁ, ଆପଣଙ୍କ ପାଖରେ ଛୁରୀ ଫୁରୀ ତ କିଛି ନାହିଁ।
ଆରେ, ଛୁରୀରେ ବି ମରିବୁ, ଆରେ ଛୁରୀରେ ବି ମରିବୁ, କିନ୍ତୁ ଯେତେବେଳେ ଥଣ୍ଡା ପଡୁଛି ଏ ପାଣି ପକେଇଦେବି, ପୁରା ମରିଯିବୁ। ତୁ ଡିସାଇଡ୍ କର, ମରିବୁ କି ଫୋନ ଦବୁ?
ନାଇଁ ନାଇଁ ଭାଇ, ମୋର ମରିବାର ନାହିଁ, ମତେ ବହୁତ କିଛି କରିବାର ଅଛି।
ତାହେଲେ ଫୋନଟା ଦେ।
ଆପଣ ଫୋନଟା ନେଇଯାଆନ୍ତୁ।
ଦେ ଫୋନ, ଚାଲ ଚାଲ।
The next day.
ଆଚ୍ଛା ଭାଇ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କ'ଣ ହବ ଟିକେ ଦେଖେଇଲେ।
ଭାଇ, କେତେ ରେଞ୍ଜ ଭିତରେ ଦରକାର?
ରେଞ୍ଜ କ'ଣ ଭାଇ, ଡେଲିଭରି କାମ କରିବା କଥା, ଗୋଟେ ନର୍ମାଲ ମୋବାଇଲଟେ ଦେଖାନ୍ତୁ।
ହଉ ଠିକ ଅଛି, ଦେଖଉଛି। ବଢିଆ ବଢିଆ ଫୋନ ଅଛି, ଦେଖଉଛି। ଏଇଥିରୁ ଦେଖ କୋଉଟା ଚଏସ୍ ହଉଛି।
ଭାଇ, ଏଇ ମୋବାଇଲଟା?
ଏଇ ମୋବାଇଲଟା ଭାଇ ଲାଟେଷ୍ଟ ଆସିଛି କାଲି।
ଆବେ ଶଳା, ଏଇ ମୋବାଇଲଟା ପୁରା ମୋର। ଶଳା, ତୁ କଣ ଭାବିଛୁ କଭରଟାକୁ ଚେଞ୍ଜ କରିଦେଲେ ମୋ ମୋବାଇଲଟାକୁ ମୁଁ ଚିହ୍ନି ପାରିବିନି? ଏରେ ମୋବାଇଲ ମୋର, ସିମ୍ ମୋର, ତୁ ଶଳା ମୋବାଇଲ ଚୋରି କରିବୁ, ସିମ୍ ଟାକୁ କାଢିବୁନି, ଏତିକି ତୋର କମନ ସେନ୍ସ ନାହିଁ?
ଏସବୁ ଜାଣିଦେଲା ବୋଧେ ଆଉ।
ତା ମାନେ କାଲି ରାତିରେ ଯୋଉ ମୋବାଇଲଟାକୁ ଚୋରି କରିଥିଲୁ ସେଟା ତୁ ତାହେଲେ, ନାଇଁ ରେ? ର, ମୁଁ ଏବେ ପୋଲିସ କେ ଫୋନ ଲଗାଉଛି, ତ ଅବସ୍ଥା ବାହାର ବଜଉଛି ର ଶଳା।
ନାଇଁ ଭାଇ, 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 ଛାଡ଼ିଦିଅ ଭାଇ, ଆଉ ଭୁଲ ହବନି ଭାଇ, ଆଉ ଭୁଲ ହବନି, ଛାଡ଼ିଦିଅ ଭାଇ। ଏମିତି ଭୁଲ ଆଉ କେବେ କରିବିନି ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
କୋଉ ଭୁଲ କରିବୁନୁ?
ଏଥର ଫୋନ ଚୋରି କଲା ବେଳେ ସିମଟା ଆଗ ବାହାର କରିଦେବି।
ଆବେ ଶଳା, ମୋବାଇଲ ହିଁ ଟୋଟାଲ ଚୋରି କରିବୁନୁ, ତା ଚୋର ମୁହଁ ଟାଣ। ଆଉ ମୋ ମୋବାଇଲ ମୁଁ ନେଇକି ଯାଉଛି ହେଲା। ଆଚ୍ଛା, ଏଇ ମୋବାଇଲଟା ବି ମତେ ଭଲ ଲାଗୁଛି, ଏଇଟା ବି ନେଇଯାଉଛି ହେଲା।
ନାଇଁ ଭାଇ, ସେଟା ମୋ ଫୋନଟା ଭାଇ, ସେଟା ମୋର।
ପୋଲିସ ଫୋନ କରିବି?
ନାଇଁ ଭାଇ, ଭାଇ ନେଇଯାଅ।
ଚୋର ଭାଇ, ତମେ କଣ ଏଠି ମନ ଦୁଃଖ କରି ବଇଛ କିଅ?
ଆରେ ଭାଇ, ତମେ ତ ମନା କଲ ଚୋରି ଫୋରି କରନା, ଆଉ ଘର ସଂସାର ଚଳିବ କେମିତିଆ? ଆଉ ପିଲା ଛୁଆ ଚଳିବେ କେମିତିଆ?
ଚୋର ଭାଇ, ଏଇ କଥା ପାଇଁ ମନ ଦୁଃଖ କରିଛ? ଆଉ ତମେ ଗୋଟେ କାମ କରୁନ, ଡେଲିଭରି କରୁନ।
ମୁଁ ପୁଅ ପିଲାଟା, ମୁଁ କଣ ଡେଲିଭରି କରିବି?
ସେ ଡେଲିଭରି ନୁହଁ, ଫୁଡ ଡେଲିଭରି।
ଓହୋ।
ଦିଅ ଦିଅ, ତମ ମୋବାଇଲଟା ଦେଲ, ମୁଁ ରେଫରଟା ମାରିଦିଏ, ଦିଅ। ଇଏ ଭାଇ, ଏଇଟା ଚୋରି ମୋବାଇଲ ନୁହଁ ତ?
ନାଇଁ ଭାଇ, ଏଇଟା କିଣିଛି।
ହଁ, କରିଦେଲି। ଶୁଣ, ତମେ ଯଦି ମାସେ ପରଫେକ୍ଟଲି କାମ କରିବ ତାହେଲେ ତମକୁ 4000 ଟଙ୍କା ବୋନସ୍ ମିଳିବ। ଆଉ ମୁଁ ଯେହେତୁ ତମକୁ ରେଫରଟା କଲି, ମତେ 5000 ଟଙ୍କା ବୋନସଟା ମିଳିବ ଆଉ ହେଲା। ହଉ, ଭଲ ଭଲ କାମ କରିବ, ଡ୍ରେସ୍ କୋଡଟା ଆଇଲେ ତ କାମ ଆରମ୍ଭ କରିଦବ ଆଉ।
କାଲିଠୁ ତାହେଲେ ମୁଁ ଡେଲିଭରି ଆରମ୍ଭ କରିବି ଆଉ।
Food delivery. ହଉ, ଆସିଲି ଭାଇ, ହେଲା।
ହଁ ଭାଇ, ଧନ୍ୟବାଦ ଭାଇ। ଏ ମୁଁ ଡେଲିଭରି ଭାଇ ହେଇଗଲି ରେ।
ଡିପ୍ରେସନ।
ଆରେ ସାଙ୍ଗ, ମନ ଦୁଃଖରେ ବସିଛ କଣ ପାଇଁ?
ଆଉ ମନ ଦୁଃଖରେ ବସିବୁ ନା କଣ, ଖୁସି ହବୁ ନା କଣ? ଆରେ ଆମେ ଦି ପଇସା ଇନକମ୍ କରୁଛେ, ଆମ ଘର ଚଳି ଯାଉଛି, ହେଲେ ଗୋଟିଏ ପ୍ରୋବ୍ଲେମ ନା ଶଳା ଝିଅ କେହି ଦଉନାହାନ୍ତି ବାହା।
ଏ, ଆମର କଣ ଅଛି, ଆମେ ତ ବାହା ହେଇଯାଇଛୁ।
ହଁ ଯେ, ଆମେ ସିନା ବାହା ହେଇଯାଇଛୁ, ହେଲେ ଚାକିରି ଖଣ୍ଡେ ନ କଲେ ବା ଏଇ ସମାଜରେ ଇଜ୍ଜତ କେହି ଦେଉନାହାନ୍ତି। ଯେମିତି ହେଲେ ବି ଚାକିରି ଖଣ୍ଡେ କରିବାକୁ ପଡ଼ିବ।
ହଁ ହଁ ଠିକ।
କଣ କହୁଛୁ ଧୁଳିଆ?
हम्बा हम्बा रंबा रंबा कम्बा कम्बा।
ଏଇଥର ଫାଇନାଲ ଗୋଟେ ସେକିଦେବି, ଫାଇନାଲ ସେକିଦେବି। ପୁରା ସବୁବେଳେ ଗୋଟେ ଆମ୍ବା ରାମ୍ବା ରାମ୍ବା ସାମ୍ବା ସାମ୍ବା ଚଲେଇଛି। ଶୁଣୁ, ସେ ରାମ୍ବା ସାମ୍ବା ଭୁଲ, ସେ ସଞ୍ଜୁକୁ ବି ଭୁଲ। ଫୋକସ୍ କାମରେ ଦେ, ହେଲା? ଆରେ, ସେ ଯୋଉ ଚାକିରି କଥା କହୁଛୁ, କୋଉ ଚାକିରି କହିଲୁ?
ଶୁଣ, ଆମର ଗୋଟେ ନୂଆ କମ୍ପାନୀ ଖୋଲା ଅଛି। ଏ କମ୍ପାନୀ ନାଁ ହଉଛି ଜାଣିଆ ଶୁଣ୍ଡି। ସେଠି ବହୁତ ପିଲା ଦରକାର ହଉଛନ୍ତି, ସେଇଠି ତ ଜଏନ୍ ହେଇଯିବା, ଆଉ କଣ?
ବଢିଆ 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 କଥା।
ନା କଣ କହୁଛୁ ଦୁଳିଆ?
हम्बा हम्बा रंबा रंबा कम्बा कम्बा।
ଧର, ନହେଲେ ବାଡ଼େଇ ପକେଇବି, ଧର। ଆବେ, ଫାଇନାଲ କରି କହୁନୁ, ହଁ କରିବା କି ନା କରିବା?
ଆରେ, ମୋ କହିବା କଥା, ଆମେ ସମସ୍ତେ ସେଇଠି ଜଏନ୍ କରିବା।
ଏଇ କଥାଟା ଭଲ, ଠିକ ଠାକ ସିଧା ସିଧା କହିପାରୁନି। ତାପରେ ବି ଏଇଟା ତା ଭୁଲ ନୁହଁ, ସବୁ ସେ ସଞ୍ଜୁର ଭୁଲ।
ଓହୋ।
ଭାଇ, ତୁ ସେ କମ୍ପାନୀ ବିଷୟରେ କହିଲୁ, ଦେଖିଲୁ ସେ କମ୍ପାନୀଟା?
ଏଇ ଦେଖୁନାହାନ୍ତି ବା।
ଆବେ, ଏଇ ଯୋଉ ଓନରଟା ମୋ ଜ୍ଞାନ ଭଳିଆ ଦେଖାଉନି?
ଆରେ ହଁ, ଆରେ ହଁ ତ।
ପୁରା ଜ୍ଞାନ।
ହଁ, ଏ ସାଙ୍ଗ, ସିଆଡ଼ି କନା।
ଆରେ, ଏମିତି ହେଲା କେମିତି? How ଯେ ପସିବୁଲ?
ଭାବୁଛି ଗୋଟେ ପାର୍ଟରେ ସବୁ ଦେଖିଦେବୁ ଆଉ ନା? ଆବେ, ଏଇ ପାର୍ଟଟା ଖାଲି କମେଡି ଥିଲା। ଆ ପରବର୍ତ୍ତୀ ପାର୍ଟ ମାନେ ସେକେଣ୍ଡ ପାର୍ଟ, ସେଠି ଆପଣ ଡ୍ରାମା ଦେଖିବେ, କମେଡି ଦେଖିବେ, ଆଉ ଲଭ୍ ଦେଖିବେ, ଇମୋସନ ଦେଖିବେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ବହୁତ ଜଲ୍ଦି ନେଇକି ଆଉଛୁ ଆମ ସେକେଣ୍ଡ ପାର୍ଟ। ରହିଲୁ, ଦେଖା ହବ
ସେକେଣ୍ଡ ପାର୍ଟରେ।